ଆରେ, ମୁଁ ତ ମୁଣ୍ଡିଆ ପାହାଡ଼ ପାଖରେ ଥିଲି, ମୁଁ ଏଠିକି କେମିତି ଆସିଲି? ହଁ, ମୁଁ ଏଠିକି କେମିତି ଆସିଲି?
ତମେ ସେଠି ରକ୍ତାକ୍ତ ହୋଇ ପଡ଼ିଯାଇଥିଲ ବାବୁ। ଆମେ ବୁଲିବାକୁ ଯାଉଥିବା ବେଳେ ତୁମକୁ ଦେଖି ସେଠାରୁ ଘରକୁ ନେଇ ଆସିଲୁ।
ସତରେ ସତରେ ତମେ ମୋ ଜୀବନ ବଞ୍ଚେଇ ମତେ ଆଜି ନୂଆ ଜୀବନ ଦେଇଛ। ତମର ଏ ଋଣ ମୁଁ କେବେ ବି ଶୁଝି ପାରିବିନି।
କିନ୍ତୁ ବାବୁ, ତମ ଘର କୋଉଠି? କିଏ ଆଉ କାହିଁକି ତୁମକୁ ମାରି ଦେଇଥିଲେ?
ମୁଁ ଜମିଦାର ଦିବ୍ୟ ଶଙ୍କରଙ୍କ ପୁଅ ଜଗତ। ମୁଁ ଏ କିଛି ଦିନ ହେଲା ଏ ସୁବର୍ଣ୍ଣପୁରରେ ରହୁଥିଲି। ପୂର୍ବ ଶତ୍ରୁତା ଲାଗି ସେ ନନ୍ଦୁ ମୋ ଜୀବନ ନେବାକୁ ବସିଥିଲା, କିନ୍ତୁ ତମ ଦୟାରୁ ଆଜି ମୁଁ ନୂଆ ଜୀବନ ପାଇଛି। କିନ୍ତୁ ତମେ?
ମୁଁ ଜଙ୍ଗଲୀ ଝିଅ, ମୋ ନାଁ ଝୁମି। ମୋର ନିଜର ବୋଲି ଏ ଦୁନିଆରେ କିଏ ନାହାନ୍ତି ବାବୁ। ମୁଁ ବହୁତ ଗରିବ ବାବୁ। ହଁ, ମୁଁ ବହୁତ ଗରିବ।
ଗରିବ ହେଲେ କଣ ହେଲା? ଗରିବ ହେଲେ କଣ ହେଲା? ତମ ହୃଦୟ ତ ବହୁତ ମହାନ। ଅନ୍ୟ କେହି ହେଇଥିଲେ ମତେ ସେଇଠି ମରିବା ପାଇଁ ଛାଡ଼ି ଦେଇଥାନ୍ତେ, କିନ୍ତୁ ତମେ ତମ ଘରକୁ ନେଇ ମୋ ଜୀବନ ବଞ୍ଚାଇଲ। ଆଜିକାଲି ଏ ଦୁନିଆରେ ଏମିତି ମଣିଷ ବହୁତ କମ ଲୋକ ଅଛନ୍ତି।
ନାଇଁ ବାବୁ, ମତେ ଏତେ ପ୍ରଶଂସା କରନି। ମତେ ଯାହା ଭଲ ଲାଗିଲା ମୁଁ ତାହା କରିଛି। ବାବୁ, ତମେ କଣ ଆଜି ଗାଁକୁ ଚାଲିଯିବ?
ନାଇଁ ଝୁମି, ମତେ ଆଉ କିଛି ଦିନ ଏ ସୁବର୍ଣ୍ଣପୁରରେ ହିଁ ରହିବାକୁ ପଡିବ। କିନ୍ତୁ ଝୁମି, ମୁଁ ତତେ କେବେ ବି ଭୁଲି ପାରିବିନି। ତୁ ସବୁଦିନ ଏ ମୋ ମନେ ରହିବୁ। ତାହେଲେ ମୁଁ ଆସୁଛି ଝୁମି।
ଠିକ ଅଛି ବାବୁ।
ଆସୁଛି।
ଠିକ ଅଛି।
ଏଠାରୁ ଯିବା ଆଗରୁ ଆମ କଥାରେ ଜବାବ ଦେଇକି ଯାଅ।
ତମେ କଣ କହିବାକୁ ଚାହଁ?
ତମେ ଝୁମି ପାଖରେ 4 ଦିନ ହେଲା ରହୁଛ, ସେଇଠି ତମେ ରାତି ବିତେଇଛ ରାତି, ଆଉ ଏଇଟା ଆମ ଗାଁ ପାଇଁ ମହାପାପ।
ସତ୍ୟା ଭାଇ, ଏ କଣ କହୁଛ? ସେ ବାବୁ ମୋ ଘରେ ରାତି ବିତେଇଥିଲେ, କିଛି ବି ପାପ ସମ୍ପର୍କ ନାହିଁ।
ଆରେ, ତୁ କହିଲେ କଣ ହବ? ଆମ ଗାଁରେ ନିୟମ ରହିଛି, ବାହା ହୋଇଥିବା ପୁରୁଷ ଓ ସ୍ତ୍ରୀ କେବେ ଗୋଟାଏ ଘରେ ରାତି ବିତେଇ ପାରିବେନି। ଯଦି ଏସବୁ ରହିବେ ତାହେଲେ ଦଣ୍ଡ ଭୋଗିବାକୁ ପଡ଼ିବ, ଦଣ୍ଡ।
ଦେଖ ବାବୁ ଦେଖ, ମୁଁ କିଛି ଦୋଷ କରିନି। ଯଦି ଏହା ପରେ ବି ମତେ ଦଣ୍ଡ ମିଳିବ, ତାହେଲେ ମୁଁ ଝୁମି ପାଇଁ ସବୁ ଦଣ୍ଡ ଭୋଗିବାକୁ ରାଜି ଅଛି। କୁହ କୁହ, ମତେ କି ଦଣ୍ଡ ମିଳିବ?
ଗାଁ ମୁଖ୍ୟ କହିଛନ୍ତି, ତମେ କରିଥିବା ଭୁଲ ପାଇଁ ତମେ ଝୁମିକୁ ବାହା ହେବାକୁ ପାରିବ ନାହିଁ।
ମୁଁ ଝୁମିକୁ କେବେ ବି ବାହା ହେଇପାରିବିନି, ନା, କେବେ ବି ନୁହଁ।
ଯଦି ବାହା ହବନି ତାହେଲେ ଝୁମିକୁ ନୂଆ ପାଣିରେ ବାସନ ଦିଆଯିବ। ଦରକାର ହେଲେ ତାକୁ ଏ ଗାଁରୁ ବି ବାହାର କରି ଦିଆଯିବ। ହଁ।
ନାଇଁ ସତ୍ୟା ଭାଇ, ଏ କେମିତିକା ନିୟମ ସତ୍ୟା ଭାଇ? ମୋ ପାଇଁ।